Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 22 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ପ୍ରଥମରୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଏବଂ 2 ମାସ ମଧ୍ୟରେ ସ୍କୁଲ ଖୋଲ, ଯାହା ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ। ଏବଂ ସ୍କୁଲ ଖୋଲିବା ସମ୍ପର୍କରେ ଆସନ୍ତା 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପାଇଁ ଗଲା 2 ବର୍ଷ ଧରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିଲା ବେଳେ ଅନ୍ୟ ଶ୍ରେଣୀଗୁଡ଼ିକ ମଧ୍ୟ ସାମୟିକ ଭାବେ ଖୋଲିଛି। ବର୍ଷ ବର୍ଷ ଧରି ସ୍କୁଲ ବନ୍ଦ ହେବା କାରଣରୁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ତେଣୁ କୋଭିଡ କଟକଣା ଭିତରେ ବିଦ୍ୟାଳୟ ଖୋଲିବା ପାଇଁ ଏକ ମାମଲା ବର୍ତ୍ତମାନ ରୁଜୁ ହୋଇଛି। ଆପଣ ଦେଖନ୍ତୁ, ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ମାମଲାର ଶୁଣାଣି ବର୍ତ୍ତମାନ ପାଇଁ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି, ତାହାକୁ ବିଚାର କରି ରାଜ୍ୟ ସରକାର 2 ମାସ ମଧ୍ୟରେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ରଞ୍ଜିତା ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ରୂପେ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ପାଇଁ ଅନ୍ଧକାର ଅବସ୍ଥାକୁ ଯାଇଛି। ପିଲାଙ୍କ ପାଠପଢ଼ା ନେଇ ବିଗତ 2 ବର୍ଷ ହେବ। ତେଣୁ ତୁରନ୍ତ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଫେବୃଆରୀ ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ପରେ ସରକାର ଖୋଲିବା ପାଇଁ ନିଶ୍ଚିତ ରୂପେ ଖୋଲିଦେବେ ମୁଁ ଭାବୁଛି। ଓକେ, ଦେଖାଯାଉ କ'ଣ ହେଉଛି। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଡାକ ବିଭାଗ ଚାକିରି ନାଁରେ 25 ଲକ୍ଷ ଟଙ୍କା ବର୍ତ୍ତମାନ ଠକେଇ, ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଗିରଫ ଏବଂ ଜାଲ କାଗଜପତ୍ର ସହିତ କମ୍ପ୍ୟୁଟର ଆଉ ପ୍ରିଣ୍ଟର ଜବତ। ଆପଣ ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଆପଣ ଦେଖିବେ ଖାଲି ଠକ ଦଳ ଅଛନ୍ତି। ଆପଣମାନେ ହୁସିଆର ରହିବେ, ନହେଲେ ଆପଣଙ୍କୁ କୌଣସି ଏଇ ଯେଉଁ ଶିକାର ସାଜିଶର ଶିକାର ମଧ୍ୟ ଆପଣମାନେ ହୋଇଯିବେ। ଓକେ, ତ ଆପଣମାନେ ନିଶ୍ଚିତ ରୂପେ ଚାକିରି ଆଳ ଦେଖାଇ ଆପଣମାନଙ୍କ ପାଖରୁ ଟଙ୍କା ନେବାର ଏମାନେ ହେଉଛନ୍ତି ଗୋଟେ ବର୍ତ୍ତମାନ ଯୋଜନା କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି acknowledgement receipt Odisha Secondary School Teacher Eligibility OSSTET। ଦେଖନ୍ତୁ, ମୁଁ କହୁଛି, ଓଏସ୍ଟିଟିରେ ଯେଉଁମାନେ ଏଇପରି ଯେଉଁ କନଫର୍ମେସନ୍ ଯେଉଁ ଆପ୍ଲିକେସନ୍ ଆସିଛି ପେଜ୍, ଆପଣ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ଆପଣ ଦେଖନ୍ତୁ, 460880, ଆପଣମାନେ ଦେଖିପାରୁଛନ୍ତି। ଅଲରେଡ଼ି ପେମେଣ୍ଟ ସକ୍ସେସଫୁଲ୍ ସବୁକିଛି ଶୋ କରୁଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଠି ଆପଣ ଦେଖନ୍ତୁ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଡାଉନଲୋଡ଼ ହେଲା, ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ବର୍ତ୍ତମାନ ପାଇଁ ଅଲଗା ଶୋ କଲା। ଆପଣ ଦେଖିପାରୁଛନ୍ତି, ଏଠି 581290 ହେଲା। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଏ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି, ଏଇଟା ଆପଣ ଭେରିଫିକେସନ୍ ସମୟରେ ଡିଏସ୍ସି ତରଫରୁ ଆପଣ ବହୁତ କିଛି ହଇରାଣ ହେବେ ବା ରିଜେକ୍ଟ ମଧ୍ୟ ହେବେ। ଯଦି ଆପଣ ସିବିଟିରେ କ୍ୱାଲିଫାଏ ହେଇଥିବେ, ତାହା ବି ଆପଣ ରିଜେକ୍ଟ ହୋଇଯିବେ। ତ ମୁଁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିତ ରୂପେ ଏଇ ଦୁଇଟା ଜିନିଷ ଆପଣ ଦେଖନ୍ତୁ, ଗୋଟେ କନଫର୍ମେସନ୍ ପେଜ୍ ଆଉ ଗୋଟେ ରହିଛି ଯେଉଁ ଆଡ଼ମିଟ୍ କାର୍ଡ଼ର, ଦୁଇଟାରେ ଯେଉଁ ରେଜିଷ୍ଟ୍ରେସନ୍ ଦିଆଯାଇଛି। ଓକେ, ତ ରେଜିଷ୍ଟ୍ରେସନ୍ ସେମ୍ ରହିବା ଦରକାର। ଓକେ, ତ ବର୍ତ୍ତମାନ ଏଠି ସେମ୍ ରହିନି, ଯେଉଁଟା ଡିଫିକଲ୍ଟ ପରିସ୍ଥିତି ହେଇଛି। ତ ଆପଣ ବିଏସ୍ସିରେ ଅଭିଯୋଗ କରନ୍ତୁ। ଏବଂ ବର୍ତ୍ତମାନ ଯେଉଁ 3 2ରୁ ଯେଉଁ 4 ଥିଲା, ଏଡ଼ିଟ୍ ଅପସନ୍ ବର୍ତ୍ତମାନ ଶୋ କରୁଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ପାଇଁ। ନେକ୍ସଟ, ଯେହେତୁ ଏଠି ଅନଲାଇନ୍ର ଡେଟ୍ ବର୍ତ୍ତମାନ ଘୁଞ୍ଚିଛି ସିଏଚ୍ଟିର, ଆପଣଙ୍କର ଏଡ଼ିଟ୍ ଅପସନ୍ ଶୋ କରିବ। ତାପରେ ମଧ୍ୟ ବି ଆପଣମାନେ ଏଡ଼ିଟ୍ ମଧ୍ୟ କରିନେବେ। ଓକେ, ତ ନିଶ୍ଚିତ ରୂପେ ଆପଣ ଏ ଦୁଇଟା ଦେଖନ୍ତୁ, ମ୍ୟାଚ୍ କରିବେ। ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ଏପଟେ ଦେଖନ୍ତୁ ବୋର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର। ଆଉ ଯେଉଁ ପିଲାମାନେ କମ୍ପ୍ଲେନ୍ କରୁଥିଲେ, କହୁଥିଲେ ମୋତେ କମେଣ୍ଟରେ କି ସାର୍, ଆମେ ରୋଲ୍ ନମ୍ବର ଦେଇ ଆପ୍ଲାଏ କରିବୁ, ଦେଖନ୍ତୁ, ରୋଲ୍ ନମ୍ବର କିଛି ବି ଆବଶ୍ୟକ ନାହିଁ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଏଇଟା ଭ୍ୟାଲିଡ଼, କାରଣ ଏଇଟା ଅଲରେଡ଼ି ସିଏଚ୍ଟି ଅଲରେଡ଼ି କହିସାରିଛି। ଓକେ, ଆପଣ ସିଏଚ୍ଟିରେ ଆପ୍ଲାଏ କରନ୍ତୁ। କିନ୍ତୁ ଗୋଟେ ଜିନିଷ ଦେଖିବେ, ଯେମିତି ଦୁଇଟା ଯେଉଁ ନମ୍ବର ଆପଣ କନଫର୍ମେସନ୍ ପେଜ୍ ଏବଂ ଆଡ଼ମିଟ୍ କାର୍ଡ଼ ଦୁଇଟା ନମ୍ବର ଯେମିତି ଶୋ କରିବ ସେମ୍। ଓକେ, ତ ନହେଲେ ଆପଣମାନେ ନିଶ୍ଚିତ ରୂପେ ବୋର୍ଡ଼ ତରଫରୁ ଆପଣ ଜଣାଇ ପାରିବେ ଆପଣଙ୍କ ଅସୁବିଧା, ନହେଲେ ଆପଣଙ୍କର ଅପେକ୍ଷା କରିବେ ଆପଣଙ୍କର ଯେଉଁ ଏଡ଼ିଟ୍ ଅପସନ୍ ଆସିଲା ପରେ। ଓକେ, ଏବଂ ଓଡ଼ିଶାକୁ 9734 କୋଟି ଟଙ୍କା ଏବଂ ଦାବିଠାରୁ ମିଳିଲା 2000 କୋଟି ଅଧିକ। ପୂର୍ବ ବର୍ଷ ତୁଳନାରେ ବଢ଼ିଲା 76%। ନୂଆ ରେଲ ଲାଇନ୍ ପାଇଁ 1806 କୋଟି ଏବଂ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀରକୁ 891 କୋଟି, ଅନୁଗୁଳ ସୁକିନ୍ଦା ରୋଡ଼କୁ ଆସିଲା 475 କୋଟି ଟଙ୍କା, ଆପଣମାନେ ଦେଖନ୍ତୁ। ଓକେ, ଆଣ୍ଡ ଦେଖାଯାଉ କେତେ ଦୂର ଏ କାର୍ଯ୍ୟ ହେଉଛି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଇଗ୍ନୋ। ଦେଖନ୍ତୁ, ଇଗ୍ନୋରେ ନାମଲେଖା ଫେବୃଆରୀ 10କୁ ବଢ଼ିଲା। ଯେଉଁମାନେ ଏସ୍ ସି, ଏସ୍ ଟି ଛାତ୍ରମାନେ ଅଛନ୍ତି, ସେମାନଙ୍କ ପାଇଁ ଫି ବର୍ତ୍ତମାନ ମାଗଣା ହେଲା, ଛାଡ଼ କରାଗଲା। ଦେଖନ୍ତୁ, ନାମଲେଖା ଏବଂ ପୁନଃ ପଞ୍ଜୀକରଣ ଦେୟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିବର୍ଷ ଭଳି ଏଥର ମଧ୍ୟ ଛାତ୍ରଛାତ୍ରୀଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ଦେଇଛି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଥିବା ଏବଂ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ଥିବା ଯେକୌଣସି ବୟସର ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଇଗ୍ନୋରେ ଯଦି ନାମ ଲେଖି ପାରିବେ ଆପଣମାନେ ନିଶ୍ଚିତ ରୂପେ। ଏବଂ ଫେବୃଆରୀ 10 ତାରିଖ ବଢ଼ାଯାଇଛି ଏବଂ ବିଶେଷ କରି ଯେଉଁମାନେ ଏସ୍ ସି, ଏସ୍ ଟି ପିଲାମାନେ ଅଛନ୍ତି, ସେମାନେ ବେଶୀ କରି ଉପକୃତ ପାଇପାରିବେ। ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଏଇଟା ହେଉଛି ଆସୋସିଏଟ୍।
ପ୍ରଫେସର ଇଂଲିଶ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠି ଆସିଯାଇଛି, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆସିଯାଇଛି। ଏଇ ଯେଉଁ ପିଲାମାନେ PPSN number ଅଛି, ଆପଣ ନିଶ୍ଚିନ୍ତ ରୂପେ ଯିବେ ଏବଂ ଆପଣ ଇଣ୍ଟରଭ୍ୟୁ ଦେବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆଡ଼ମିସନ୍ କରିବା ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ କୋର୍ସ ହେଉଛି ଗୋପବନ୍ଧୁ ଆୟୁର୍ବେଦିକ ଯେଉଁ ରହିଛି ମହାବିଦ୍ୟାଳୟ ପୁରୀ and Government of Ayurvedic College Balangir, Odisha ତରଫରୁ। ଏଠି ଆପଣ ଦେଖନ୍ତୁ, କିଛି ସିଟ୍ ଆଲୋକେସନ୍ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ST, general, ଆପଣଙ୍କର SCBC, EWS ପିଲାମାନେ ଆପ୍ଲାଏ କରିପାରିବେ ନିଶ୍ଚିନ୍ତ ରୂପେ। ଏବଂ ନେକ୍ସଟ ହେଉଛି, ଏକା ସାଙ୍ଗରେ ବିଦ୍ୟାଳୟ ଆସିବେ ନାହିଁ ସମସ୍ତ ଛାତ୍ରଛାତ୍ରୀ, ଯେଉଁଟା ହେଉଛି ଏଇଟା ଚାଲିବ ଅନଲାଇନରେ କ୍ଲାସ୍, ଯାହା ଏଇଟା ୱେଷ୍ଟବେଙ୍ଗଲ ତରଫରୁ ଆର୍ଟିକଲ ଆସିଛି। ଆମର ବି ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ଏଇଟା ହେଉଛି Staff Selection Commission recruitment sub inspector, ଆପଣ ଦେଖିପାରୁଛନ୍ତି, CRF, ଆପଣଙ୍କର BSF, CISF, CRPF ଆଉ ITBPF ଆଉ SSB, ଏ ଯେଉଁ ଆପଣମାନଙ୍କର ଆସି ବର୍ତ୍ତମାନ ପାଇଁ ଫାଇନାଲ୍ ରେଜଲ୍ଟ ଡିକ୍ଲାରେସନ୍ ହେଇସାରିଛି, ଆପଣମାନେ ଦେଖନ୍ତୁ। ଓକେ, ଏବଂ କେଉଁମାନେ ବର୍ତ୍ତମାନ ପାଇଁ ସିଲେକ୍ଟ ହେଲେ ନିଶ୍ଚିନ୍ତ ରୂପେ ଆପଣମାନେ ଜଣାଇବେ କମେଣ୍ଟରେ। ଓକେ, ଆଣ୍ଡ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆଗକୁ ମୁଁ ଭିଡ଼ିଓ ନେଇ ଆସିବି। ଏବଂ ଧାରା 370 ଉଚ୍ଛେଦ ପରେ ମଧ୍ୟ 1700 କାଶ୍ମୀରୀ ପଣ୍ଡିତକୁ ଚାକିରି ମିଳିଛି, ଆପଣମାନେ ଦେଖିପାରୁଛନ୍ତି, ଯାହା ଗୃହ ବିଭାଗ ଯେଉଁ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସୂଚନା ଦେଇଛନ୍ତି। ଏବଂ 44,684 ପରିବାର ରିଲିଫ ଥଇଥାନ ଆୟୋଗ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଥିଲେ। ଏବଂ ଓଡ଼ିଶାକୁ 9734 କୋଟିର ଅନୁଦାନ ମିଳିଲା। ରାଜ୍ୟରେ ରେଳଭୂମିର ବିକାଶକୁ ପ୍ରାଥମିକତା, ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆପଣମାନେ ଦେଖିପାରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ, ମୋଦି ସରକାରରେ ଓଡ଼ିଶାକୁ ମିଳୁଛି ବିପୁଳ ଅର୍ଥରାଶି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ସୈନିକ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି, ଆପଣମାନେ ଦେଖନ୍ତୁ। ଏବଂ 1962 ମସିହାରେ ସୈନିକ ଯେଉଁ ରହିଥିଲା ସ୍କୁଲ ଭୁବନେଶ୍ୱରରେ ଗଠନ କରାଯାଇଥିଲା, ଯାହା ଆଜି 60 ବର୍ଷରେ ପଦାର୍ପଣ କରିଛି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ପ୍ରଧାନମନ୍ତ୍ରୀଙ୍କର ବଜେଟ୍ ସମୀକ୍ଷା ଏବଂ ଜିଡିପିକୁ 230 ଲକ୍ଷ କୋଟିରେ ପହଞ୍ଚେଇଛୁ, ଯାହା ନୂଆ ସୁଯୋଗ ଆଣିବ ଡିଜିଟାଲ ରୁପି। ଏବଂ ରପ୍ତାନୀ ବି ମଧ୍ୟ 4.70 ଲକ୍ଷ କୋଟି ଟଙ୍କା ପାର। ଆତ୍ମନିର୍ଭରତା ନାଁରେ ନିର୍ମାଣ ହେବ ଆଧୁନିକ ଭାରତ। ନିଶ୍ଚିନ୍ତ ରୂପେ ହେବା ଦରକାର, ପିଲାଙ୍କ ସମସ୍ତଙ୍କୁ ଜବ୍ ମିଳିବା ଦରକାର। ଯେଉଁମାନେ ପାଠ ପଢ଼ିକି ବେକାର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଚାକିରି ମିଳିଲେ ସେମାନେ ଉପକୃତ ପାଇପାରିବେ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି ଏବଂ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଲାଟେଷ୍ଟ ଏଜୁକେସନାଲ୍ ରିଲେଟେଡ଼ ଇନଫର୍ମେସନ୍ ପାଇବା ପାଇଁ। ଏବଂ ପୁଣି ଦେଖା ହେବ ଏକ ଫ୍ରେଶ୍ ରିଲେଟେଡ଼ ଏଜୁକେସନ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।